5 ଦିନ ପରେ ମିଳିଲା ନୟାଗଡ଼ ରଣପୁର ନିଖୋଜ କୁନି ଝିଅ ସ୍ୱାତୀର ମୃତଦେହ। ବାଡ଼ିପଟ ପୋଖରୀରୁ ମୃତଦେହ ଉଦ୍ଧାର। ହତ୍ୟା କରି ଫିଙ୍ଗି ଦିଆଯାଇଥିବା ସନ୍ଦେହ। ରଣପୁର ପୋଲିସର ଛାନଭିନ।
ରିମାଣ୍ଡରେ ଗଲେ ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକଙ୍କୁ ଦୁଇଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଠକେଇ, ଜାଲିଆତି, ବେଆଇନ ଅର୍ଥ କାରବାର ହେବ ଖୋଳତାଡ଼। ଭାବି ଜ୍ୱାଇଁ ଆକାଶଙ୍କ ସହ ହୋଇପାରେ ସାମ୍ନାସାମ୍ନି ଜେରା।
ଡବଲ ହେଲମେଟ୍ ପାଇଁ ଆରମ୍ଭ ହେଲାଣି ଚେକିଂ। ଏକ୍ସଟ୍ରା ହେଲମେଟ୍ ନଥିଲେ ଦିଅନ୍ତୁ ନାହିଁ ଲିଫ୍ଟ, ନହେଲେ ଗାଡ଼ି ଚାଳକଙ୍କ ବାତିଲ ହେବ ଲାଇସେନ୍ସ, ସତର୍କ କରାଇଲେ ମନ୍ତ୍ରୀ। ଓଡ଼ିଶା ଆସି ସ୍ଥିତି ଯାଞ୍ଚ କରିବେ ସୁପ୍ରିମକୋର୍ଟ ସଡ଼କ ସୁରକ୍ଷା କମିଟି।
କରୋନା ଟିକାକରଣ ପାଇଁ କେନ୍ଦ୍ରର ଗାଇଡଲାଇନ ପରେ ରାଜ୍ୟ ସରକାରଙ୍କ ଜୋରଦାର ପ୍ରସ୍ତୁତି। ନାଁ ପଞ୍ଜୀକରଣ କରିବାକୁ ପଡ଼ିବ, ସ୍ପଟରେ ମିଳିବ ନାହିଁ ଟିକା। ବ୍ଲକରୁ ଜିଲ୍ଲାସ୍ତର ପର୍ଯ୍ୟନ୍ତ ତିଆରି ହୋଇଛି ରୋଡମ୍ୟାପ୍।
ଚାଷୀ, ଡେଲିଭରି ବୟ, ମିସ୍ତ୍ରୀଙ୍କ ପରେ ପରିବା ଦୋକାନୀ। ରାଉରକେଲାର ପରିବା ଦୋକାନୀ କାର୍ତ୍ତିକ କମିଲାଙ୍କ ନାଁରେ 109 କୋଟି ଟଙ୍କାର ଜିଏସ୍ଟି ଠକେଇ ନୋଟିସ୍। ଲିଙ୍ଗରାଜ ଟ୍ରେଡର୍ସ ନାଁରେ ଫେକ୍ କମ୍ପାନୀ ଖୋଲି ହୋଇଛି ଠକେଇ।